ମୁଁ ଏବେ ବାହାରୁଛି, ବାହାନଗା ଯିବି, ଟିକେ ମାଛ ଆଣିବା ପାଇଁ ଯାଉଛି। ରାସ୍ତାରେ ଅଛି। ମାଛ ଆଣିଲେ ବାପା ଯିବେ ହାଇଦ୍ରାବାଦ, ତାଙ୍କ କଲ୍ ଅଛି, ସେ ହାଇଦ୍ରାବାଦ ପଳେଇବେ। ଆଉ ମୁଁ ବି 4ଟା ବେଳକୁ ପଳେଇଯିବି। ତ ଏବେ ଯାଉଛି ମାଛ ଆଣିବା ପାଇଁ। ମାଛ ଆଣିଲେ ରୋଷେଇ କଲେ ବାପା ଖାଇକି ଯିବେ।
15 କିଲୋ କେତେ? 950 ନା 650?
650।
ଉଷାଟା ନା ନେବନି?
ନାଇଁ, ଖାତା କରିବି, ଖାତା କାମ କରିଦେବି, ମୁଁ ପଳେଇଯିବି।
ମାଛ ନେଇକି ଆସିଲି, ମାଛ ଭଜା ଚାଲିଛି। ହେଇଗଲେ ତରକାରୀ ହେଲେ ବାପା ଖାଇକି ଯିବେ। ସେ ବର୍ତ୍ତମାନ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ଆଉ ସେ ଆସିଲେ ଖାଇକି ଯିବେ। ତାପରେ ମୋର ବି କାମ ଗୁଡ଼ାଏ ଅଛି। ଲୁଗାପଟା ବର୍ତ୍ତମାନ ସଫା କରି ଶୁଖେଇଛି, ତାକୁ ଆଇରନ୍ ଦେବି, ଫୋଲ୍ଡିଂ କରିକି ରଖିବି, ତାପରେ ଯିବି। ଗୁଡ଼ାଏ କାମ ଅଛି ଆଜି, ଆଉ ଫାଙ୍କା ନାହିଁ। ଆଜି ରାତିରେ ଅଛି ନା କଲ୍ ଅଛି କାଠଗୋଛି ମିତ୍ରପୁର, ସେଠିକି ଯିବା। ସନ୍ଧ୍ୟାବେଳେ ବାହାରିବି। ଜୟନ୍ତ ବାବୁ ଯିବେ ମୋ ସହିତ, ଜୟନ୍ତ ବାବୁଙ୍କୁ ନେଇକି ଯିବି। ଆଉ